ତପସ୍ୟା। ଆଉ ତାପରେ କରିଣ ସନ୍ତୁଷ୍ଟ ପ୍ରାପ୍ତ ହେବି ମୁହିଁ ଅମରତ୍ୱ ବର। ଅମରତ୍ୱ ବର। ଓମ୍ ବ୍ରହ୍ମଦେବାୟ ନମଃ।
ଭକ୍ତ ବିମ୍ବାସୁର, ଚକ୍ଷୁ ଖୋଲି ଦେଖ, ନିଜେ ମୁହିଁ ବେଦବତୀ ବ୍ରହ୍ମା। ତୋ ତାପରେ ଏବେ ମୁଁ ହୋଇନି ସତୀଶ, ଆସିଅଛି ତୋର ପାଶ, ଯାହା ଇଚ୍ଛା ମାଗିକେ ନବର, ମାଗିକେ ନବର। ଆରେ ବିମ୍ବାସୁର, ଯାହା କରିବାକୁ ଇଚ୍ଛା। ସତ୍ୟ କଲ୍ୟାଣ କରିବି ପୂରଣ। ଖୋଲି ପଲକ ମନ। ତତପରେ ତୋଷ ହୋଇଛି ରେ ଶିଷ୍ୟ, ଆସିଅଛି ତୋର ପାଶ। ସଞ୍ଚୟନ କର ଯାହା ଇଚ୍ଛା ତୋର, ସଞ୍ଚୟନ କର ଯାହା ଇଚ୍ଛା ତୋର। ତୋତେ କରିବି ଦୟା। ଦେବ କରେ
କରିବି ଦୟା।
ଉଠ ଭକ୍ତ ବିମ୍ବାସୁର, ଚକ୍ଷୁ ଖୋଲି ଦେଖ, ନିଜେ ମୁହିଁ ବେଦବତୀ ବ୍ରହ୍ମା।
ଏ କଣ ଦେଖେ ମୁହିଁ? ସ୍ୱୟଂ ଆଜି ବେଦବତୀ ବ୍ରହ୍ମା। ହେ ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ। ହେ ବେଦ ପ୍ରତି ପ୍ରଭା, ଅଛି ଯେବେ ଦାସ ପ୍ରତି ଦୟା, ତେବେ ଦିଅନ୍ତୁ ମତେ, ଦିଅ ମତେ ଏହି ବର ମାଗୁଅଛି ମୁହିଁ। ଦାସ ପ୍ରତି ଦୟା ଯେବେ ହେଲା ତୁମର, ଆହେ ବେଦ ମାୟା।
ଏ କାଳାନ୍ତକ ହସ୍ତରୁ? ନାଇଁ ବରୁଣ, ନାଇଁ, ମୁଁ ତୋତେ କେବେ ଆଜି ନ କରିବି କ୍ଷମା। ହଁ, ନ କରିବି କ୍ଷମା। ବିତଣ୍ଡା, ଏ ବିତଣ୍ଡା!
ମହାପ୍ରଭୁ, ଆଜ୍ଞା କୁହନ୍ତୁ, କି ଆଦେଶ ଅଛି?
ଏଇ ବରୁଣକୁ ବନ୍ଦୀ କରି ନେଇଯାଅ ସେଇ କାରାଗାର ମଧ୍ୟରେ।
ମହାପ୍ରଭୁ, ଛୋଟ ମୁହଁରେ ବଡ଼ କଥା। ବରୁଣ ଦେବକୁ କିଛି ଜଳଖିଆ ଦଉନାହାନ୍ତି, ଟିକେ ମନଟା ଶାନ୍ତି ଲାଗିବ।
ରେ ରେ ବେଇମାନ ଦେବଗଣେ, ନେ ତୋର ଏଇ ଉପହାର। ବିତଣ୍ଡା, ବନ୍ଦୀ କରି ନେଇଯାଅ ସେଇ କାରାଗାର ମଧ୍ୟରେ।
ଆଜ୍ଞା। ଏ ବରୁଣ ଦେବ, ଆମ ମହାପ୍ରଭୁ କଥା ଯଦି ରାଜି ହେଇଯାଇଛ, ମଧ୍ୟମ ଉତ୍ତମ ସବୁ ପାଇସାରିଲ ନା? ଆମ ମହାପ୍ରଭୁ କଥା ରାଜି ହେଲ ନା, ମଧ୍ୟମ ଉତ୍ତମ ପାଇଲ। ଏବେ ଇନ୍ଦ୍ର ତ ମହାପ୍ରଭୁ ଗଲେଣି ଯମରାଜର ପଛରେ, ତମେ ବି ଆସ ଆମ ସହିତ, ଯିବ କାରାଗାର ମଧ୍ୟରେ। କି ସାହସ ଅଛି? ନାଇଁ, ଆହୁରି ବି ପାୱାର ଅଛି, ହେଇପାରିବନି। ଚାଲ ଆମ କାରାଗାର ମଧ୍ୟକୁ।
ଦେଖିବି, ଦେଖିବି ରେ ଦେବଗଣେ, ଏ ସେନାପତି କାଳାନ୍ତକ ହାତରୁ କିପରି ଖସିଯିବ। କାରଣ ମୁଁ ହେଉଛି ସେନାଧ୍ୟକ୍ଷ କାଳାନ୍ତକ।
ମୁଁ ରାଜା ସୁଶୀଳା, ନାମ ଶୋଭାବତୀ। ଯେତେ ଶୀଘ୍ର ଆମେ ପୁଷ୍ପ ଉଦ୍ୟାନ ଭ୍ରମଣ ପାଇଁ। ହେଲେ ସୁଶୀଳାଟା କୋଉଠି ରହିଗଲା କେଜାଣି? ସୁଶୀଳା, ଏ ସୁଶୀଳା!
ଜେମାଦେଇ, ସେ ଡାହାଣ ପିତା ଶିଖିଆ ମୁଁ କାନି ଧରୁଛି। ତୁମେ ସେଠାରେ ମତେ ପୁଷ୍ପ ଉଦ୍ୟାନରେ ଛାଡ଼ି ଦେଇ ଆସିଲ। ସେ ପୁଷ୍ପ ଉଦ୍ୟାନରେ ପୁଷ୍ପ ତୋଳିବା ମଧ୍ୟରେ ସେ ମୋ ପଣକୁ ଧରି ଯାହା କରୁଛି ନା, ମୋ ପାଖରେ ଖାଲି ପଡ଼ନ୍ତା, ତାକୁ ମୁଁ କଲିଜାରେ ଦାନ୍ତ ଲଗେଇ ଦିଅନ୍ତି।
ଓହୋ ସୁଶୀଳା, ତୁମେ କଣ କରୁଥିଲ କହିଲ? ମୁଁ ତମକୁ କାହିଁକି ଡାକୁଥିଲି? ସୁଶୀଳା,
ତମେ ମତେ ଡାକୁଥିଲ ଜେମାଦେଇ?
ଜେମାଦେଇ, ସେଇ ସବୁ କଥା ଛାଡ଼ ସୁଶୀଳା।
ହଁ।
ଏଇ ଦେଖିଲ ସୁଶୀଳା, ଏ ପୁଷ୍ପ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହଁ, ଜେମାଦେଇ, ଆଉ ଦେଖୁଛ, ଏ ଡାଳରୁ ସେ ଡାଳକୁ କୋଇଲି ମାନେ ବୁଲି ବୁଲି କିପରି ମଧୁ ଚୁମ୍ବନ କରୁଛନ୍ତି।
ଆଉ ସେତିକି ନୁହେଁ ସୁଶୀଳା, ଏଇ ଝରଣାଟା ଟିକେ ଦେଖିଲ। ସୁଶୀଳା, ଜେମାଦେଇ, ଆଜି କାହିଁକି ଏ ପ୍ରକୃତିର ଶୋଭାକୁ ଦେଖି ମୋର ଗୀତ ଗାଇ ନାଚିବାକୁ ମନ ହେଉଛି।
ଏ ମା, ତମେ ସତ କହୁଛ ଜେମାଦେଇ? ହେଲେ ମତେ ତ ନାଚ ଗୀତ ଜମାରୁ ଆସୁନି।
ଆରେ ତମକୁ କିଏ କହିଲା ଗାଇବା ପାଇଁ? ମୁଁ ଅଛି ନା।
ତେବେ ଠିକ ଅଛି, ତୁମେ ଗୀତ ଗାଅ ନା, ତୁମ ତାଳରେ ତାଳ ଦେଇ ମୁଁ ବି ମଧ୍ୟ ନାଚିବି।
ବସନ୍ତ ବସନ୍ତ ଫୁଲରେ ସଜାଏ ସଖୀ, ସେ ଫୁଲରେ ସଜାଏ, ଭ୍ରମର ଘୁରେ ଗୁଣ ଗାଏ।
ଜାଣିଛ, ତମେ ପରା କହୁଥିଲ ତମକୁ ନାଚ ଆସୁନଥିଲା ବୋଲି?
ନା, ହେଲେ ତୁମ ଗୀତ ଦେଖି ନା ମୋ ଗୋଡ଼ ଜମାରୁ ରହିଲାନି ସେଠି। ଓହୋ, ସେତେବେଳେ ନାଚ ଗୀତ ଗାଇ ଗାଇକା ମୋ ତଣ୍ଟି ଗୋଡ଼ କଣ ହେଇଗଲାଣି। ଆସିଲ, ସେଠାରେ ପିତା ତୁମକୁ କରିଥିବେ ଅପେକ୍ଷା, ଆଉ ବିଳମ୍ବିତ ହେଲେ ବହୁତ ଗାଳି କରିବେ ଆମକୁ। ଚାଲ, ଏ ସ୍ଥାନ ବେଗେ ପରିତ୍ୟାଗ କରିବା। ଆଉ
ସ୍ଥାନ ଯିବା ପାଇଁ ଜମାରୁ ଇଚ୍ଛା ହେଉନି।
ଆଉ ତୁମ ପିତା ଦେଖିଲେ ମତେ କଣ କହିବେ କହିଲ? ତୁମ ପିତା କହିବେ, ସୁଶୀଳା ମୋ କନ୍ୟା, ମୋ କନ୍ୟା ତ ସଖୀରେ ଯାଇଥିଲା, ହେଲେ କେଉଁଆଡ଼େ ଗଲା?
ସଖୀ, ତମେ ଯେତେ କହିଲେ ମଧ୍ୟ ଏ ପୁଷ୍ପ ଉଦ୍ୟାନ ଛାଡ଼ି ଯିବାକୁ ମୋର ଇଚ୍ଛା ହେଉନାହିଁ।
ତେବେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର ଦେଇ। ଏଠାରୁ ବେଗେ ବେଗେ ପଳେଇ ଯିବା ଚାଲ। ଆଉ ଆମର ଠାକୁର ପୂଜା କରିବାର ପରା ବିଳମ୍ବ ହେଉଛି।
ସଖୀ, ତେବେ ଚାଲ ସଖୀ, ଆମେ ଉଦ୍ୟାନ ଆସ ଆସ ଆସ।
ଏଇଠାରେ ଠିଆ ହୁଅ ମୂର୍ଖ କାଳନ୍ତ। ଆମରି ରାଜ୍ୟରେ ରହି ମୋ ପରି କରୁ ନାରୀ ଚୋର, ପାପିଷ୍ଠ ପାମର, ଲଜ୍ଜା ନାହିଁ ମୁଖେ ତୋର। ଅବଳା ନାରୀକୁ ଘର କରୁଛୁ ତୁ ବଳାତ୍କାର, ମୁଖେ ନାହିଁ ରେ ଲାଜ, ବଡ଼ି କଥା କହୁଛୁ। ଆଜି ତୋର ଭାଗ୍ୟ ହେଲାନି ଦୁର୍ଭାଗ୍ୟ, ସମ୍ମୁଖେ ପଡ଼ିଛି ହାତ ଗୋଡ଼ କାଟି ପାତାଳ କରିବି, ଭାଙ୍ଗିବି ତୋ ହାଡ଼ ଗୋଡ଼, ମଥା କାଟିବି ତୋର, ଦେବ ହାତେ ଯିବ ଯମପୁର।
ଏଇ ଶଳା, ଯଦି ଶକ୍ତି ଅଛି ଉଠା ତ ଅସ୍ତ୍ର।
ଆସ, ଏବେ ଗର୍ବ ତ ଭୟଙ୍କର, ମୁଁ ଆଜି ତୋତେ। ଏ ଯଦୁବୀର ଶାମ୍ବ, ତୋତେ ଭଲରେ ଭଲରେ କହୁଛି, ମାଗ ଯାଇ ସେଇ ନାରୀଙ୍କ ଚରଣରେ କ୍ଷମା ଭିକ୍ଷା। ଏ ଯଦୁବୀର ଶାମ୍ବ ଆଜି ତୋତେ ଦେବ ଉପଯୁକ୍ତ ଶିକ୍ଷା। ଆମରି ରାଜ୍ୟରେ ରହି କରୁଛୁ ନାରୀ ନିର୍ଯାତନା ମୂର୍ଖ, ଆଜି ମୁଁ ତୋତେ। ଆମେ ତୋତେ ଶେଷ ଥର ପାଇଁ କହୁଛି, ମାଗ ସେହି ନାରୀଙ୍କ ଚରଣେ କ୍ଷମା ଭିକ୍ଷା। ଅବଶ୍ୟ।
ତତେ ମଧ୍ୟ ଦେଖିନେବି ସେଇ ମଇଦାନରେ।
ଶଳା କାହିଁ ଯାଉଛି ରେ ଉପରକୁ? ମାରି ଦେଇଥାନ୍ତା ଶଳାକୁ।
ତୁମେ ଏଥର ଚାଲିଯାଅ ତୁମ ରାଜ୍ୟ। ମୁଁ ଆସୁଛି, ମୁଁ ଆସୁଛି।
ରହିଯାଅ କୁମାର। ଯିବା ପୂର୍ବରୁ ତୁମ ପରିଚୟ ଟିକେ ମୋତେ ଦେବନି?
ଅବଶ୍ୟ। ମୁଁ ହେଉଛି ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର, ଆଉ ନାମ ମୋର ଶାମ୍ବ। ହେଲେ ତୁମେ କିଏ?
ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ପୁତ୍ର ସୁରସେନଙ୍କ କନ୍ୟା ନମ୍ର। ତୁମେ ମୋର ଜୀବନ ରକ୍ଷା କରିଛ, ତେଣୁ ମୁଁ ତୁମକୁ ଗୋଟେ କଥା କହିବି, ତୁମେ ରଖିବ କୁମାର?
ଅବଶ୍ୟ, ତୁମେ ଯାହା କହିବ ମୁଁ ନିଶ୍ଚୟ ତୁମରି କଥା ରଖିବି। ଆରେ କୁହ ନା।
କୁମାର,
ଶୁଭ।
ତୁମେ ପ୍ରଥମେ ଆଖି ବନ୍ଦ କର।
ଆଚ୍ଛା।
ତାପରେ ଯାଇ ମୋ ବାକ୍ୟ ମୁଁ ପ୍ରକାଶ କରିବି।
ଠିକ ଅଛି, ମୁଁ ପ୍ରଥମେ ଆଖି ବନ୍ଦ କରୁଛି, ଆଉ ତୁମେ କୁହ। ଶୋଭାବତୀ, ତୁମେ ଆଜି ବର୍ଣ୍ଣମାଲା ଦେଇ ମୋତେ ଧନ୍ୟ କରିଦେଇଛ। ମୁଁ ଗୋଟେ କଥା କହିବି ଶୋଭାବତୀ? ସତରେ ଶୋଭାବତୀ, ପ୍ରଥମ ଥର ଦେଖାରେ ମୋ ମନ ଭିତର ପାଚେରୀରେ ତୁମେ ପରୀଟି ହୋଇ ରହିଯାଇଛ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଜମା ଉଡ଼େଇ ଦେଇପାରୁନାହିଁ।
ତୁମେ ସତ କହୁଛ କୁମାର?
ହଁ ଶୋଭାବତୀ।
ତୁମେ ମତେ କେବେ ଭୁଲିବ ନାହିଁ ତ କୁମାର?
ଜମା ନାହିଁ ଶୋଭା। ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ମୁଁ ତୁମର ଆଉ ତମେ ମୋର।
ଶୁନ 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 ଓ ପ୍ରିୟା ରେ ତୁମ ବିନା।
ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ ତୁମ ବିନା।
ଆସ ଚନ୍ଦ୍ରବତୀ, ଆମେ ଫେରିଯିବା ରାଜ୍ୟକୁ ଆମର। ଆସ।
ସତରେ କୁମାର, ତୁମ କୃପାରୁ ମୋ ଜୀବନ ଆଜି ଧନ୍ୟ ହୋଇଯାଇଛି।
ଶୋଭାବତୀ।
ହଁ କୁମାର।
ସତରେ ଶୋଭାବତୀ, ତୁମକୁ ଥରେ ଯେ ଦେଖିବ ନା, ସେ ପୁରା ପାଗଳ ଭଳି ତୁମ ପଛରେ ପଡ଼ିଯିବ। ତୁମକୁ ଦେଖିଲେ ଏ ଦୁନିଆରେ ବସି ଋଷିମୁନି ସବୁ ତରଳିଯିବେ। ହଁ ଶୋଭାବତୀ, ତୁମେ ଏ ଦୁନିଆର ଏତେ ସୁନ୍ଦର ଯେ ତାର ତୁଳନା ମୁଁ କରିପାରୁନି ଶୋଭାବତୀ। ହଁ ଶୋଭାବତୀ, ଆସ ଶୋଭାବତୀ, ଫେରିଯିବା ଆମେ ଆମର ଘରକୁ।
କୁମାର।
ଶୋଭାବତୀ।
କୁମାର।
ଶୋଭାବତୀ।
ଏଇ ଦେଖୁଛ କୁମାର, ଏଇ ଝରଣା କୂଳକୁ ଦେଖୁଛ? ଆଉ ଏଇ ଦେଖୁଛ ଏଇ ପାହାଡ଼କୁ? ଏ ହେଉଛି ଆମ ପ୍ରେମର ମୁଖ ସାକ୍ଷୀ।
ହଁ ଶୋଭାବତୀ।
ହଁ କୁମାର, ଏ ହେଉଛି ଆମ ପ୍ରେମର ମୁଖ ସାକ୍ଷୀ।
ଶୋଭାବତୀ, ଏ ଝରଣା, ଏ ପାହାଡ଼କୁ ଦେଖିଲେ ମୋର କଣ ମନେ ପଡୁଛି ଜାଣିଛ? ସେଦିନର ଭଲ ପାଇବାର ଅନେକ ସ୍ମୃତି। ଆଉ ଆଜି ବି ଇଚ୍ଛା ହଉଛି ଶୋଭାବତୀ, ପୁଣି ଥରେ ଫେରିଯାଆନ୍ତେ କି ଆମେ ସେଇ ପଛ ଦିନକୁ, ଆଉ ସେ ମଧୁର ସଙ୍ଗୀତରେ ଆମେ ଦୁହେଁ ଦୁହେଁକୁ ହଜେଇ ଦିଅନ୍ତେ। କେମିତି ହୁଅନ୍ତା ଶୋଭାବତୀ? ସତରେ ଶୋଭାବତୀ, ବହୁତ ଭଲ ହୁଅନ୍ତା।
କୁମାର, ତେବେ ଚାଲ କୁମାର।
ଚାଲ ଶୋଭାବତୀ।
ଏଇ ଝରଣା ଚୂଳରେ ଆମେ ଟିକେ ଖେଳବାଜି କରିବା।
ଆସ ଶୋଭାବତୀ।
ଚାଲ କୁମାର।
ଆରେ ଆସ ନା।
ଜୟ ବିମ୍ବସୁର। ମତେ ଡକାଇଲ ବନ୍ଧୁ?
ବଳଭଦ୍ର।
ହଁ ବନ୍ଧୁ, ଆପଣ କୁଶଳରେ ବରପ୍ରାପ୍ତ ହୋଇ ଫେରିଛନ୍ତି ତ ବନ୍ଧୁ?
ହଁ ବନ୍ଧୁ, ସର୍ବ କୁଶଳରେ ବରପ୍ରାପ୍ତ ହୋଇ ଫେରିଅଛି ମୁଁ।
ଆଉ ଡେରି କାହିଁକି ବନ୍ଧୁ? ଚାଲ ଶଙ୍ଖ ମୋର ନ କରିଅଛୁ।
ଶାମ୍ବକୁ ବାର ମାରିଦେବି।
ସବୁ ଭୁଲ ମୋର ପିତା। ଯଦି ମାରିବାକୁ ଚାହୁଁଛ ମତେ ମାର ପିତା, ହେଲେ କୁମାରକୁ ଛାଡ଼ି ଦିଅ ପିତା। କୁମାରଙ୍କର ଏଥିରେ କିଛି ଭୁଲ ନାହିଁ ପିତା। ମୁଁ ତୁମ ପାଖରେ ଧରୁଛି ପିତା, ତୁମେ ତାକୁ କ୍ଷମା କରିଦିଅ ପିତା। ଏଥିରେ ସବୁ ଭୁଲ ମୋର ପିତା, ଏଥିରେ ସବୁ ଭୁଲ ମୋର।
ଘୁଞ୍ଚି ଯା ସମ୍ମୁଖରୁ କଳଙ୍କିନୀ।
ନାଇଁ ଶୋଭାବତୀ, ନାଇଁ। ଏ ଯଦୁବୀର ଶାମ୍ବ ବଞ୍ଚି ଥାଉ ଥାଉ ମୋ ଠାରୁ ତମକୁ କେହି ଅଲଗା କରିପାରିବେ ନାହିଁ। ହଁ ଶୋଭାବତୀ, ତୁମେ କିଛି ଚିନ୍ତା କରନି ଶୋଭାବତୀ। ମୋ ପିତା ଜ୍ୟେଷ୍ଠ ପିତା ଏକ କୁଲଟାକୁ କେବେ ନ କରିବେ କ୍ଷମା।
ଶାମ୍ବ!
ଓ ସୁରେଶ, ତୋତେ ଶେଷ ଥର ପାଇଁ କହୁଛି ସୁରେଶ, ତୁ ଆମ ଦୁଇ ଜଣଙ୍କୁ ଛାଡ଼ିଦେ, ଛାଡ଼ିଦେ ସୁରେଶ, ଛାଡ଼ିଦେ।
ନାଇଁ ମୂର୍ଖ ଶାମ୍ବ, ଶୋଭାବତୀ, ତୋତେ ଭଲରେ ଭଲରେ କହୁଛି, ଏ ସ୍ୱର୍ଗ ଐଶ୍ୱର୍ଯ୍ୟ ଠାରୁ ଦ୍ୱାରିକା କଣ ତୋ ପାଇଁ ଏତେ ଜରୁରୀ? କଳଙ୍କିନୀ, ହୁଅ ବାହାର, ଆଉ ମୁଖ ନ ଚାହିଁବି ତୋହର। ହୁଅ ବାହାର। ହୁଅ ବାହାର, ଆଉ ମୁଖ ନ ଚାହିଁବି ତୋହର। ଏଡ଼େ ଅଲାଜୁକି ହେଲୁ ମାନବ। ମୁଖେ ଲଜ୍ଜା ନାହିଁ ତୋହର। ହୁଅ ବାହାର। ସକଳ ରାଜନନ୍ଦିନୀ ଦେବରାଜଙ୍କ।
କ୍ଷମା ନ କରିବେ ଚକ୍ରଧର।
ପୁତ୍ର ରୋହିତ। ଆଉ ମହାରାଣୀକି ମଧ୍ୟ ମୋ ହାତରେ ସମର୍ପି ଦେଇ ଯାଇଥିଲେ, ମନେ ଅଛି?
ଅବଶ୍ୟ ମନେ ଅଛି ମହାପୁରୁ।
ଏ ମହାରାଣୀ ବାବା ମୋ ପ୍ରସ୍ତାବରେ ରାଜି ହେଉନାହାନ୍ତି।
କାହିଁକି ବା?
ଆଉ ତାଙ୍କ ପୁତ୍ର ବି ନେଇଯାଅ ସେ ଉତ୍ଥତ ଯୁବକକୁ, ବନ୍ଦୀ କରି ତାକୁ କଷାରି କଷାରି ମାରି ଦିଅ ସେଇ କାରାଗାର ମଧ୍ୟେ।
ଅବଶ୍ୟ ଆଜ୍ଞା। ହେଇଟି ରାଣୀ ମା, ମହାରାଜା ଯେତେବେଳେ ସ୍ଥାନ ପରିତ୍ୟାଗ କଲେ, ସିଏ ଆମ ମହାପୁରକୁ କହି ଯାଇଥିବା କଥାଟା ମୁଁ ନିଜେ ଶୁଣିଛି। ଏଇ କୁମାର ବାବୁଙ୍କୁ ଆଉ ତୁମେ ଦି ଜଣ ଯାକ ସମର୍ପିତ କରିଛନ୍ତି ଆଉ କହିଛନ୍ତି, ତୁମେ ତାଙ୍କ ସହିତ ସୁଖରେ ଘର ସଂସାର କର, ଆଉ ଦେଖିବ ତୁମର ରାଜ୍ୟର ଆନନ୍ଦ ହେବ।
ମୋର ଭାଇ, ତୁ ପୁଣି ମୋ ଆଗରେ ଏତେ ବଡ କଥା କହିବାକୁ ଚେଷ୍ଟା କରୁଛୁ କେମିତି?
ମଲା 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 ମଲା, ଯାହା ଜାଣିଥିଲି ସେଇଟା କହିଦେଲି ବୋଲି ମୋର ହେଲା ଭୁଲ। ଓହୋ।
ଓଇ ରାଣୀ ବିନ୍ଦୁମତୀ, ହଁ, ପଚାରୁଛି ତୁମକୁ ପୁଣି ଥରେ, ମୋତେ ପତି ରୂପରେ ବରଣ କରିବ କି ନା?
ବର ପାଇଁ ଜୀବନଟା ଚାଲିଯିବ, ହେଲେ ତୋ ଭଳି ଗୋଟେ କୁକୁରକୁ କେବେ ହେଲେ ମୁଁ ପତି ରୂପରେ ବରଣ କରିପାରିବିନି।
କୁକୁର କାହାକୁ କହୁଛୁ? ଆଲୋ, ସେ କୁକୁର ପରି ତତେ ଦିଶୁଛି? ଏଡ଼େ ସୁନ୍ଦର ଭାଣ୍ଡିଆଟେ ହେଇଛି, କହୁଛୁ କୁକୁର। ଭଗବାନ!
ଆସ ଆସ ରାଣୀ ବିନ୍ଦୁମତୀ, ଆସ।
ଛାଡ଼ିଦିଅ, ମୁଁ ତୁମ ପାଦ ଧରୁଛି।
ଆଲୋ ମାନିଯା, ସତ କହୁଛି, ଐଶ୍ୱର୍ଯ୍ୟ ଭୋଗ କରିବୁ। ଏ ସେନାପତି ସାଙ୍ଗରେ ଚାଲିଯା ଆଉ ସମ୍ପର୍କ ବଢା, ଦେଖିବୁ ସୁଖର ଦୁନିଆ ତ ଆପେ ପଛେଇବ। ଏଇ ମୋ କଥା ମାନ, ଜମା ଯା।
ଚନ୍ଦ୍ରାବତୀ, ଏଇ ରଙ୍ଗବତୀ, ନେଇଯାଅ ନେଇଯାଅ ଉତ୍ଥତ ବାଳକ।
ଦିଅ।
ରଙ୍ଗବତୀ, ତୁ ଏଇନା ଯୋଉ କହୁଥିଲୁ କେହି ଗୋଟେ ଭେଟିଆ ନାହାନ୍ତି ତତେ ବାହା ହେବା ପାଇଁ, ଆରେ ମୁଁ ଅଛି ପରା।
ହଁ? ତୁ ମତେ ବାହା ହବୁ?
ରଙ୍ଗବତୀ, ତୁ ମତେ ପୁଣି ବୁଢା କହୁଛୁ?
ଆଉ ଟେକା କହନ୍ତି ତତେ।
ଶଳା କଳିଆ ଗଛ ଯଦି ବୁଢା ହେଇଗଲା, କଣ ଖଟା କମି ଯାଉଛି? ଆଉ ମାଙ୍କଡ ଯଦି ବୁଢା ହେଇଗଲା, ଆଉ କଣ ଗଛ ଡିଆଁ ତ ଛାଡ଼ିଦବ?
ଶୁଣେ, ମାଙ୍କଡ ସିନା ଗଛ ଡିଆଁ ଜାଣିଛି, କିନ୍ତୁ ବଡ ଗଛ ଆଉ ଚଢେନି ରେ। ସେ ସାନ ଗଛରେ ଏକା ଡିଆଁ ମାରିଥାଏ। ତୁ ଯଦି ମତେ ବାହା ହେବାକୁ ଚେଷ୍ଟା କରିବୁ, ତାହେଲେ ତୋର କାଟିକି ତୋ ହାତରେ ଧରେଇ ଦେବି।
ରଙ୍ଗବତୀ, ତୁ କାହାକୁ ଆଗରୁ କହିଲି?
ଆଉ କଣ ରଖିଛୁ? ତୁ ଯଦି ମତେ ବାହା ହବୁ ରଖିଛୁ କଣ ରଖିଛୁ କହିଲୁ? ଶାବଳ ରଖିଛୁ?
ପଟେଇକି ରଖିଛି ରଙ୍ଗବତୀ, ପଟେଇକି ରଖିଛି। କହ, ଏଇ କ୍ଷଣିକ ଖୋଳିକି ଘଟେଇ ପକେଇବି। କହ ରଙ୍ଗବତୀ, ତୁ କହ,
କୋଉଠି ନାଇଁ କୋଉଠି ଆସି ହାତ ମାରୁଛ?
ଏ ରଙ୍ଗବତୀ, କାହିଁକି ତୁ ରାଗୁଛୁ କହିଲୁ? ତତେ ତ 42, ମତେ ତ 46। ବାହା ହେଇ ପଡ଼ିବା, କାହିଁକି ତୁ ହଉଛୁ ରଙ୍ଗବତୀ?
ତତେ 46, ମତେ 42। ଦେଖିଥିଲୁ? ଜାତକ ଲେଖିଛୁ? ଆସିଲୁ, ମୋର କୋଉଟାକୁ ଦେଖିକି ତୁ 42 କହିବୁ? ଜାତକ କହ ଏଠି।
ଏଲୋ, ଆମ ଗାଁରେ ଭଣ୍ଡାରୀ ଅଜା ନାହିଁ ନା, ତା ପାଖରେ ପୁରା ଜାତକ ଦେଖିଥିଲି ଛକରେ।
କିନ୍ତୁ ମୁଁ ଦେଖିଥିଲି ସେ ନାରାୟଣ ଅଜା ପାଖରେ।
ଏ ନାରଣ କାରଣ ସବୁଥିରେ। ସେ ନାରଣ ସବୁଥିରେ କାରଣ।
କରୁଛି।
ସତରେ?
ହଁ, ଏମିତି କରୁଛି, କୋଡ଼ି କୋଡ଼ି ପାଣି କାଢୁଛି।
ଏ ତା ଶାବଳ ମୁଠୁଡ଼ା ହେଇଗଲାଣି ଲୋ। ତା ଶାବଳ ପୁରା ମୁଠୁଡ଼ା ଲୋ, ତା ଶାବଳ ମୁଠୁଡ଼ା।
ସେ ଶାବଳ ଆଉ ଉଠିଲେ ପଡିବନି ରେ, ଉଠିବନି, ଉଠିଲେ ଆଉ ପଡିବନି। ଯାହା ସୁଖ ଶାନ୍ତି ଯାହା ଇଚ୍ଛା, ମୋ ଦିହ ମୁଣ୍ଡ କଣ ହେଇଯାଉଛି।
ଖାଲି ତ ନୁଳେଇଲା।
ଏ ରଙ୍ଗବତୀ, ତୁ ନାରଣ ପାଖରେ କଣ କାରଣରେ କିଣୁଛୁ? ତୁ ନାରଣ ପଛରେ ପଡ, ମୋ ପଛରେ ପଡ। ସବୁ ଦେଖିଲ ରଙ୍ଗବତୀ।
ମତେ ନାରଣ ଦରକାର।
ମୁଁ ତୋର ଦରକାର।
ନା, ମତେ ନାରଣ
ଏ ରଙ୍ଗବତୀ, ତୁ ଆ ଆଲୋ ରଙ୍ଗବତୀ।
ନା।
ରଙ୍ଗବତୀ, କାହିଁକି ଏମିତି ଛାନିଆ ହଉଛୁ? ଏ ଆଲୋ, କାହିଁକି ଛାନିଆ ହଉଛୁ? ଟିକେ ଆ।
ନା, ଧରିବ ଏ ଧର, ମତେ ଟିକେ ଧର, ଆସିଲାଣି ପ୍ରେମ ଜର। ଧର ମତେ ଟିକେ ଧର, ଆସିଲାଣି ପ୍ରେମ ଜର। ବଢ଼ିଗଲା ଟେମ୍ପରେଚର, ବଢ଼ିଗଲା ଟେମ୍ପରେଚର, କାହିଁ କଥା ବିକାର। ଧର ମତେ ଟିକେ ଧର, ଆସିଲାଣି ପ୍ରେମ ଜର। ଏବେ କରି ବୁଝେଇଲି, ଏବେ କରି ମନାଇଲି, ଏବେ କରି ବୁଝେଇଲି, ଏବେ କରି ମନାଇଲି, ଶୁଣିଲୁନି କଥା ମୋର, ଶୁଣିଲୁନି କଥା ମୋର, ବଢୁଛି ମୋର ଖବର। ଧର ମତେ ଟିକେ ଧର, ଆସିଲାଣି ପ୍ରେମ ଜର। ଧରିବ।
ଶଳା ରଙ୍ଗବତୀ ଡାକା ଓ ଜାଗା ନ ଦେଖିକି ଠିକ ସେଣ୍ଟରଟାକୁ ମାରିଲା ବେ। ଶଳା ବାହାର କରିବନି। ବଳେ ବଳେ କୌଶଳେ ରଙ୍ଗବତୀ କି ଯଦି ନ ମାରିଛି ନା, ମୋ